ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇପାରନ୍ତି ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା। ଉଦ୍ଧବଙ୍କୁ ଭେଟି ଦ୍ରୌପଦୀଙ୍କୁ ସମର୍ଥନ ଜଣାଇବାକୁ ଦାବି ରଖିଲେ ଶିବସେନାର 11 ସାଂସଦ। କିନ୍ତୁ ଯଶୱନ୍ତ ସିହ୍ନାଙ୍କ ସମର୍ଥନରେ ସଞ୍ଜୟ ରାଉତ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ଜଳ ପ୍ରଳୟ। ଗୁଜରାଟ ବନ୍ୟାରେ 7 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏନସିଆରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଟ୍ରାଫିକ ଜାମ୍, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି ଗାଡ଼ି। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ସେପଟେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। NH 326ରେ ପ୍ରବାହିତ ହେଉଛି ବନ୍ୟା ଜଳ। ଭିଜିଲାନ୍ସ ଜାଲରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ନିମାପଡ଼ା, ଭୁବନେଶ୍ୱର ଓ ଢେଙ୍କାନାଳର 7ଟି ସ୍ଥାନରେ ଏକକାଳୀନ ରେଡ୍। ନଗଦ ଲକ୍ଷାଧିକ ଟଙ୍କା, ବିପୁଳ ସୁନାଗହଣା ସହ ବ୍ୟାଙ୍କ ଜମା ଖାତା ଜବତ ସୂଚନା। ପୂର୍ବାପେକ୍ଷା କମିଲା ଦୈନିକ କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 509 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 200, କଟକରୁ 110 ପଜିଟିଭ। ଟିପିଆର ଅନୁସାରେ ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର ସହରାଞ୍ଚଳରେ ସଂକ୍ରମଣ ଆଶଙ୍କା ଅଧିକ। କେବେ ପିକ୍ ଆସିବ ଏବେଠୁ ଆକଳନ କରିବା କଷ୍ଟକର। ଆଜି ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧା ମୂର୍ତ୍ତି। 4ଟାରେ ପହଣ୍ଡି ଆରମ୍ଭ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ରଥ ଉପରେ ତିନି ଦିଅଙ୍କ ଅଧରପଣା ନୀତି ସମ୍ପନ୍ନ।